ଅପରାହ୍ନ 2ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 3ର ନେତୃତ୍ୱ ନେଇଛନ୍ତି ଭାରତର ରକେଟ୍ ଓମ୍ୟାନ୍ ଭାବେ ସୁପରିଚିତା ଋତୁ କରିଧାଲ୍ ଶ୍ରୀବାସ୍ତବ। Women Economic Forum report ଅନୁସାରେ, ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନରେ ଇସ୍ରୋ ବରିଷ୍ଠ ବୈଜ୍ଞାନିକା ଥିବା ଋତୁ କରିଧାଲ୍ ଶ୍ରୀବାସ୍ତବ ମାର୍ସ ଅର୍ବିଟର ମିଶନକୁ ବାସ୍ତବ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 1996ରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ଏମ୍ଏସ୍ସି କରିବା ପରେ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ଏମ୍ଟେକ୍ କରିଥିଲେ। ସେ ଜଣେ ପ୍ରତିଭାଶାଳିନୀ ବୋଲି ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ତାଙ୍କର ଶିକ୍ଷକ ଓ ଗାଇଡମାନେ କହୁଥିଲେ। 1997 ନଭେମ୍ବରରେ ଇସ୍ରୋରେ ଯୋଗ ଦେଇଥିଲେ। ସେ ଇସ୍ରୋର ଅନେକ ସମ୍ମାନଜନକ ମିଶନରେ କାର୍ଯ୍ୟ କରିଛନ୍ତି ଏବଂ ଅନେକ ଅଭିଯାନର ନିର୍ଦ୍ଦେଶକ ପଦରେ ରହି ଦାୟିତ୍ୱ ବହନ କରିଛନ୍ତି। ମୂଳତଃ ଉତ୍ତରପ୍ରଦେଶର ଲକ୍ଷ୍ନୌ ନିବାସୀ ଋତୁ ଏଯାବତ୍ ଉଭୟ ଆନ୍ତର୍ଜାତିକ ଓ ଜାତୀୟ ପ୍ରକାଶନରେ 20ରୁ ଅଧିକ ପେପର ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, 615 କୋଟି ଟଙ୍କା ବ୍ୟୟରେ ନିର୍ମିତ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।